ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବୁଢ଼ାପାଳ ପଞ୍ଚାୟତ ଠିଆନାଳ ଅଙ୍ଗନବାଡ଼ି କେନ୍ଦ୍ରରେ ଶନିବାର ଦିନ 11ଟା ସମୟରେ ସେହି ଗ୍ରାମର ବୈକୁଣ୍ଠ ଦେଉରୀଙ୍କର ଝିଅ ପଲ୍ଲବୀ ଦେଉରୀ ଖେଳୁଥିବା ସମୟରେ ପାଚିକା ଚଞ୍ଚଳା ପ୍ରଧାନ ଜଣେ ଶିଶୁକନ୍ୟା ଉପରେ ଗରମ ପାଣି ଫିଙ୍ଗି ଦେଇଥିଲେ। ଏହି ସମୟରେ ଅଙ୍ଗନବାଡ଼ି ଦିଦି ଅମୃତି ସାହୁ ମଧ୍ୟ ନଥିଲେ। ଗ୍ରାମର ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ ଆସିବା ପରେ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଶିଶୁଙ୍କୁ ବାଇକ୍ ଯୋଗେ ଛେଣ୍ଡିପଦା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଫଳରେ ଗୋଟେ ଆଖି, ମୁହଁ, ହାତ, ଗୋଡ଼ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଏହି ସମ୍ପର୍କରେ ଦିଦି ଜାଣିବା ପରେ ତାଙ୍କ ଦେହ ଖରାପ ଅଛି କହି ସେ ଛୁଟି ନେଇଥିବା କଥା କହିଥିଲେ। କିନ୍ତୁ ୱାର୍ଡ ମେମ୍ବର ପୁନି ପ୍ରଧାନ ଦରଖାସ୍ତ ଦେଖାଇବା ପାଇଁ କହିବାରୁ କୌଣସି ପ୍ରମାଣ ଦେଇପାରିନଥିବା ଜଣାପଡ଼ିଛି। ପାଚିକାଙ୍କ ବୟସ ମଧ୍ୟ ଦେଖିଲେ ଲାଗୁନି କି ତାଙ୍କ ବୟସ 59 ବୋଲି। କୌଣସି ଛୁଟି ନ ନେଇ ଅଙ୍ଗନବାଡ଼ି କେନ୍ଦ୍ରରେ ବହୁ ସମୟ ରହୁନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଆମେ ଚାହୁଁଛୁ ଯେ ଅଙ୍ଗନବାଡ଼ି ବନ୍ଦ ହେଇଯାଉ, ତାଲା ପଡ଼ିଯାଉ। ଆମ ଛୁଆମାନଙ୍କ ଅବସ୍ଥା ଯେମିତି ହେଉଛି, ଖାଇବାକୁ ଠିକ୍ ସେ ଦଉଛି ତ କହିପାରିବୁନି ଆମେ ହେଲେ, କିନ୍ତୁ ଛୁଆମାନେ ବାହାରେ ସଦାବେଳେ ବୁଲୁଛନ୍ତି ଆଉ ପାଠ ପଢ଼ା ବି ଠିକ୍ ସେ ହଉନି ବି। ଏମିତି ରହୁଛି ପ୍ରାୟ ସବୁଦିନ କହିଲେ ଚଳେ। ଖାଲି ଯାହା ଯୋଉ ମୋ ରୋଷେଇଆ ଯାହା ଆସୁଛି, ରୋଷେଇ ଯୁଡ଼ିଆ କରିଦଉଛି ଆଉ ଖାଇବାକୁ ଦେଇ ଦଉଛି, ପଠେଇ ଦଉଛି, ସେତିକି। ଆମେ ଚାହୁଁଛୁ ଏଇନିକା ତାଲା ପଡୁ ଅଙ୍ଗନବାଡ଼ି। ଆମେ ମା ମାନେ ଚାହୁଁଛୁ, କାରଣ ଆମେ ତ ଚିନ୍ତା ହେଇକି ରହୁଛୁ ନା ଆମ ଛୁଆମାନେ ଅଙ୍ଗନବାଡ଼ିକି ପଠେଇ ଦଉଛୁ ବୋଲି। ଆଡ଼େ ପୁଣି ତମେ ଯଦି ପୁଡ଼େଇ ପୁଡ଼ାକି ରଖିଥିବ, ଆମେ ଯୋଉ କିରା କରିବୁ କୁହ ତ ଦେଖିବା।
କିଛି ଏ ବାବଦରେ ମୁଁ ଗାଧେଇକି ନେଇ ଆସୁଥିଲା ବେଳେ ମୁଁ ଦେଖିଲି ଯେ ଅଙ୍ଗନବାଡ଼ି କର୍ମୀ ନାହାନ୍ତି ସ୍କୁଲରେ, ମାନେ ରୋଷେଇଆ ଅଛନ୍ତି, ସିଏ ଛୁଟିରେ ମାନେ ଥିଲେ। ଆପ୍ଲିକେସନ୍ ସେ ସାର୍ ଯେତେବେଳେ ମୁଇଁ ମାଗିଲି, ସେ ଆପ୍ଲିକେସନ୍ ଦିଅ ପରା, ନାହିଁ କରି ସେ ଦେଲେନି।
ତ ଯେତେବେଳେ ଖବର ପାଇଲି, ସାଙ୍ଗେ ସାଙ୍ଗେ ପୁଣି କେମିତି କ'ଣ ହେଲା କହିକିନା ପଚରା ପଚରି ସବୁଆଡ଼େ କଲି। ତାପରେ ଦେଖିଲି କି ମାନେ ସେ ଛୁଆ ଛେଣ୍ଡିପଦାକୁ ନେଇକିନା ପୁଣି ଅନୁଗୁଳ ରେଫର କରାଗଲା। ତାପରେ ଅନୁଗୁଳ ପୁଣି ଫୋନ୍ କରିକି ଆମ ସେ ଅଫିସର ଜଣେ ଅଛନ୍ତି ଭାଇ, ମର୍ଗା ଭାଇ ବୋଲି, ସେ ତାଙ୍କୁ ଫୋନ୍ କଲି, ଟିକେ ଦେଖିକି ଆସ ଛୁଆକୁ। ସିଏ ପୁଣି ଗଲେ, ଛୁଆ ଦେଖିକି ଆସିଲେ, ମୋତେ କହିଲେ ପୁଣି ଫୋନ୍ କଲେ। ମୁଁ ପୁଣି ଆଜି ସକାଳୁ ବାହାରିକି ପୁଣି ଆସିବି ସାଙ୍ଗେ ସାଙ୍ଗେ। ଆଉ ଭୁଲ ତ ହେଇଛି ଆମ ଦ୍ୱାରା, ଆଉ ସିଏ ବି ଭୁଲ କରିଛନ୍ତି। ଆକ୍ସନ୍ ନିଆହେବ ତାଙ୍କ ଆମର ହେଲ୍ପର ଉପରେ, ୱାର୍କର ଉପରେ ବି ପନିସମେଣ୍ଟ ଦିଆହେବ ଆଉ।
ଏହି ଅଭାବନୀୟ ଘଟଣା ପାଇଁ ପରିବାର ଲୋକେ ଏବଂ ଗ୍ରାମବାସୀ ଅଙ୍ଗନବାଡ଼ି ଦିଦି ଏବଂ ପାଚିକା ଦୁଇ ଜଣଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ ଦିଦି ଏବଂ ପାଚିକା ଦୁଇ ଜଣ ହେଉଛନ୍ତି ଶାଶୁ ବୋହୂ। ବହୁ ସମୟରେ ଦିଦି ମଧ୍ୟ କେନ୍ଦ୍ରକୁ ଆସୁନଥିବା ଜଣାପଡ଼ିଛି, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମେ ସିଡିପିଓ ଏବଂ ଡିଏସ୍ଡବ୍ଲ୍ୟୁଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ନମ୍ବର ନେଟୱାର୍କ ବାହାରେ ଅଛି। ଏପରି ଅଭାବନୀୟ ଘଟଣା ପାଇଁ କ୍ଷତିପୂରଣ ଏବଂ ଯେତେ ଶୀଘ୍ର ହେଉଛି କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।